ଆଜି ମାଲକାନଗିରି ମହାବିଦ୍ୟାଳୟ ପାଇଁ ଗୋଟେ ଆନନ୍ଦମୟର ଦିନ, ଯେହେତୁ ଦୀର୍ଘ ଦିନର ଅପେକ୍ଷାଟା ଆଜି ସଫଳ ହେଇଛି ଯେ ଆଜି ଆମର ମାଲକାନଗିରି ମହାବିଦ୍ୟାଳୟରେ NCC girls ବାଟାଲିୟନଟା ବା ୟୁନିଟ୍ଟା ଆଜି ଓପେନ୍ ହେଲା। ତ ଏଥିରେ ନା ଆମର 53ଟା ସିଟ୍ ଅଛି, ବାକି ଫାର୍ଷ୍ଟ ଇୟର୍ରେ ଆମେ 17ଟା ଏନରୋଲ୍ କରିବୁ। ତ କମ୍ପିଟିଟର ଅଛନ୍ତି, ପାଖାପାଖି 60 ଜଣ ଝିଅ ଅଛନ୍ତି ବା ଆସ୍ପିରାଣ୍ଟ ମାନେ ଅଛନ୍ତି। ତ ୟା ସାଙ୍ଗରେ ଏଇ ପ୍ରୋଗ୍ରାମରେ ଜୟପୁରରୁ ୱାନ୍ ଓଡ଼ିଶା ଇନଫେଣ୍ଟ୍ରିର ଆମର ସୁବେଦାର ଜଗଦୀଶ ପ୍ରସାଦ ସାର୍ ଆସିଛନ୍ତି ଏନରୋଲମେଣ୍ଟ କରିବା ପାଇଁ। ତା ସାଙ୍ଗରେ ଏହା ଏକ ଖୁସିର ବିଷୟ ଯେ କେବଳ 17 ଜଣ ମାତ୍ର ସିଲେକ୍ସନ୍ ହେବେ। ତ ମୁଁ ଆଶା କରୁଛି ଆଗକୁ ଏଇ ମାଲକାନଗିରି କଲେଜରେ ଗୋଟେ ଝିଅମାନେ ବା ଛାତ୍ରୀମାନେ ଯେ ଏନ୍ସିସିକୁ ଆଗକୁ ନେବେ ବା ରାଜ୍ୟ ସ୍ତରରେ ହେଉ କି ଗୋଟେ ଜାତୀୟ ସ୍ତରରେ ହେଉ କି, ସେମାନେ ବିଭିନ୍ନ କ୍ୟାମ୍ପ ମାଧ୍ୟମରେ ଆଟେଣ୍ଡ କରିକି ସେମାନେ ଗୌରବମୟ ଆଣିବେ ମାଲକାନଗିରି ମହାବିଦ୍ୟାଳୟ ପାଇଁ ବା ମାଲକାନଗିରି ଡିଷ୍ଟ୍ରିକ୍ଟ ପାଇଁ।
ଆଜି ମାଲକାନଗିରି ମହାବିଦ୍ୟାଳୟରେ ଦୁଇଟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଯାହାକି NCC girls ୟୁନିଟ୍ଟା ଖୋଲାଗଲା। ପ୍ରଥମ ଥର ପାଇଁ ମାଲକାନଗିରି ଜିଲ୍ଲାରେ କେଉଁ କଲେଜରେ ବି ମହାବିଦ୍ୟାଳୟରେ ନଥିଲା, ଆମ କଲେଜରେ ଆଜି ଗାର୍ଲସ ୟୁନିଟ୍ଟା ଖୋଲା ହେଇଛି। ବହୁତ ଗର୍ବର ବିଷୟ। ଝିଅମାନଙ୍କୁ ସୁଯୋଗ ମିଳିବ କେମିତି ସେମାନେ ନେସନ୍ ବିଲ୍ଡରେ ସାହାଯ୍ୟ କରିବେ ଆଉ ନିଜ ସୁଦୃଢ଼ ହେଇପାରିବେ NCC through. ଆଉ ଆଜି ଏନ୍ଏସ୍ଏସ୍ର ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ବି ଥିଲା, "ଏକ ପେଡ଼ ମା କେ ନାମ"। ତ ପିଲାମାନେ ନିଜ ନିଜର ମାଆର ନାଁରେ ଗୋଟେ ଗୋଟେ ଗଛ ଲଗେଇବେ ଆଉ ପର୍ୟାବରଣକୁ ସୁରକ୍ଷା ରଖିବେ।
ଆଜି ଆମର ପ୍ରୋଗ୍ରାମ ହେଇଥିଲା, ଆମର ଫାର୍ଷ୍ଟ ଟାଇମ୍ ପାଇଁ ଆମର ଗାର୍ଲସ ୱିଙ୍ଗ ଏନ୍ସିସିର ଏଠି ମାଲକାନଗିରି ଆର୍ଟ୍ସ କଲେଜରେ ଖୋଲିଲା। ଏଟା ବି ଜିଲ୍ଲାର ଫାର୍ଷ୍ଟ ଗାର୍ଲସ ୱିଙ୍ଗ ଏନ୍ସିସିର ଖୋଲାଗଲା। ଏଟା ଆମକୁ ଆଲୋକେଟେଡ଼ କରାହେଇଛି 53 ସିଟ୍ସ। ଆପଣଙ୍କର ଆଜିର ଦିନରେ 17 ଜଣ ଝିଅମାନଙ୍କୁ ଏନରୋଲ୍ କରାଯିବ। ସେମାନଙ୍କର ବର୍ତ୍ତମାନ ପରୀକ୍ଷା ଚାଲିଛି ବର୍ତ୍ତମାନ। ଆଉ ଏଇଟା ଗୋଟେ ଗର୍ବର କଥା, ଯାହା ମାଲକାନଗିରି ଭଳିଆ ଜିଲ୍ଲାରେ, ଆଗରୁ ତ ଆମର ଥିଲା NCC ବଏଜ୍, ଟୋଟାଲ୍ ଉପରେ 163 ଅଛନ୍ତି ବର୍ତ୍ତମାନ NCC cadets ଅଛନ୍ତି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏନ୍ସିସିର ଗାର୍ଲସ ୱିଙ୍ଗ ଖୋଲାଗଲା। ଆଜି ଆମର ଏକ ପେଡ଼ ମା କେ ନାମ ଯେଉଁ ଗୋଟେ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପ୍ରୋଜେକ୍ଟ, ତା ଛଡ଼ା ଏବେ ଯେଉଁ ପ୍ରୋଗ୍ରାମ୍ ଚାଲିଛି ଏକ ପେଡ଼ ମା କେ ନାମ, 17 ତାରିଖ ପୂର୍ବରୁ ଏସବୁ ଲଗା ଚାଲିଛି। ସେପ୍ଟେମ୍ବର 17, 17 ମାସ ଚାଲିବ। ଆମର କଲେଜ କ୍ୟାମ୍ପସରେ ପାଖାପାଖି 200 ଗଛ, ଯେଉଁଟା NSS, national service scheme, ତା ତରଫରୁ ବର୍ତ୍ତମାନ ପୁଅମାନେ ଝିଅମାନେ ମିଶିକିରି ଲଗାଉଛନ୍ତି। ସବୁ ବହୁତ ପ୍ରକାର ଗଛ ଲଗା ଚାଲିଛି ଆମର କଲେଜ କ୍ୟାମ୍ପସ୍, ତା ସହ ହଷ୍ଟେଲ କ୍ୟାମ୍ପସରେ ସୁରକ୍ଷିତ ଜାଗାରେ ଲଗା ହେଉଛି। ଏକ ପେଡ଼ ମା କେ ନାମ ଆଜି ପ୍ଲାଣ୍ଟେସନ୍ କରାଯାଉଛି NSS ତରଫରୁ।